ପାକିସ୍ତାନ ଭଳି ଦେଶ ଖାଲି ଯେ ଆତଙ୍କବାଦୀଙ୍କୁ ପୃଷ୍ଠପୋଷକତା ଯୋଗାଇ ଭାରତରେ ଅସ୍ଥିରତା ସୃଷ୍ଟି କରିବାକୁ ଉଦ୍ୟମ କରିଆସୁଛି ତାହା ନୁହେଁ, ବରଂ ଏହି ଦେଶ ଏବେ ସାରା ବିଶ୍ୱ ପାଇଁ ଏକ ବଡ଼ ବିପଦ ଭାବେ ଉଭା ହୋଇଛି। ଏହି ଦେଶ କେବଳ ଆତଙ୍କବାଦର ନୁହେଁ, ବରଂ ଆହୁରି ଅନେକ ହୀନ କାମର ସୃଷ୍ଟିକର୍ତ୍ତା କହିଲେ ଭୁଲ ହେବ ନାହିଁ। ନାବାଳିକାମାନଙ୍କୁ ଟାର୍ଗେଟ କରି ଯୌନ ଶୋଷଣ କରିବା ଏବଂ ପରେ ସେମାନଙ୍କ ଧର୍ମ ପରିବର୍ତ୍ତନ କରାଇବା ଭଳି ଘୃଣ୍ୟ କାମ ପାଇଁ ମଧ୍ୟ ଏହି ଦେଶ ପ୍ରୋତ୍ସାହନ ଦେଇଆସୁଛି। ଏନେଇ ଏକ ଚାଞ୍ଚଲ୍ୟକର ପର୍ଦ୍ଦାଫାଶ ହୋଇଛି, ଯେଉଁଥିରୁ ଜଣାପଡ଼ିଛି ଯେ ବ୍ରିଟେନରେ ରହୁଥିବା ବହୁ ସଂଖ୍ୟକ ପାକିସ୍ତାନୀ ଏହିସବୁ ଘୃଣ୍ୟ କାମ କରୁଛନ୍ତି, ଯାହାକୁ ଏବେ ରେପ୍ ଗ୍ୟାଙ୍ଗ ବୋଲି କୁହାଯାଉଛି। 1960ରୁ ପାକିସ୍ତାନର ଏହି ରେପ୍ ଗ୍ୟାଙ୍ଗ ନାବାଳିକାଙ୍କୁ ପ୍ରଲୋଭନ ଦେଖାଇ ମଦ ଓ ଡ୍ରଗ୍ସ ଦେଇ ଫସାଉଥିଲା ଏବଂ ସେମାନଙ୍କୁ ଯୌନ ନିର୍ଯାତନା ଦେବା ସହ ଧର୍ମ ପରିବର୍ତ୍ତନ କରାଉଥିଲା। ବ୍ରିଟିଶ ସାଂସଦ ରୁପର୍ଟ ଲୋଙ୍କ ତଦନ୍ତରୁ ଜଣାପଡ଼ିଛି ଯେ ବ୍ରିଟେନରେ ପାକିସ୍ତାନୀ ଗ୍ୟାଙ୍ଗମାନେ 85ଟି ଅଞ୍ଚଳରେ ଶିଶୁମାନଙ୍କୁ ନିଷ୍ଠୁର ଭାବେ ଯୌନ ଶୋଷଣ କରିଛନ୍ତି। ଏହି ଘଟଣା ସାମ୍ନାକୁ ଆସିବା ପରେ ଏହା ବ୍ରିଟେନର ଇତିହାସରେ ଏକ ଗୁରୁତର ଶିଶୁ ସୁରକ୍ଷା କେଳେଙ୍କାରୀ ଭାବେ ବିବେଚିତ ହୋଇଛି। ସ୍ୱାଧୀନ ସାଂସଦ ରୁପର୍ଟ ଲୋଙ୍କ ନେତୃତ୍ୱରେ ହୋଇଥିବା ଏହି ତଦନ୍ତରୁ ଜଣାପଡ଼ିଛି ଯେ ବ୍ରିଟେନରେ ରହୁଥିବା ପାକିସ୍ତାନୀ ମୂଳ ବାସିନ୍ଦା ପୁରୁଷମାନେ ଦଶନ୍ଧି ଦଶନ୍ଧି ଧରି ଶିଶୁମାନଙ୍କୁ, ବିଶେଷତଃ ଦୁର୍ବଳ ଶ୍ୱେତାଙ୍ଗ ଝିଅମାନଙ୍କୁ ଟାର୍ଗେଟ କରି ଶାରୀରିକ ଓ ଯୌନ ଶୋଷଣ କରିଛନ୍ତି। ଏହି ତଦନ୍ତରେ ସରକାରୀ ଅଧିକାରୀମାନଙ୍କର ଗୁରୁତର ବିଫଳତା ମଧ୍ୟ ପ୍ରକାଶ ପାଇଛି, ଯେଉଁମାନେ ଏହି ଅପରାଧକୁ ରୋକିବା ପାଇଁ ଉପଯୁକ୍ତ ପଦକ୍ଷେପ ନେଇନଥିଲେ। ତଦନ୍ତରେ ଜଣାପଡ଼ିଛି ଯେ 1960 ମସିହାରୁ ଏହି ଅପରାଧ ଆରମ୍ଭ ହୋଇଥିଲା। ରଦରହାମ, ରୋଚଡେଲ ଓ ଟେଲଫୋର୍ଡ ଭଳି ଅଞ୍ଚଳରେ ଏହାର ବିଶେଷ ପ୍ରଭାବ ଥିଲା। ରଦରହାମରେ ଏକ ସ୍ୱାଧୀନ ତଦନ୍ତରୁ ଜଣାପଡ଼ିଛି ଯେ 1997ରୁ 2013 ମଧ୍ୟରେ ପ୍ରାୟ 1400 ଝିଅ ଏହି ଶୋଷଣର ଶିକାର ହୋଇଥିଲେ। ଏହି ଗ୍ୟାଙ୍ଗର ସଦସ୍ୟମାନେ ସାଧାରଣତଃ 11ରୁ 16 ବର୍ଷ ବୟସର ଝିଅମାନଙ୍କୁ ଟାର୍ଗେଟ କରୁଥିଲେ, ଯେଉଁମାନେ ପ୍ରାୟତଃ ଆର୍ଥିକ କ୍ଷେତ୍ରରେ ଦୁର୍ବଳ ପରିବାର କିମ୍ବା କେୟାର ହୋମ୍ରୁ ଆସୁଥିଲେ। ଏହି ଝିଅମାନଙ୍କୁ ପ୍ରଥମେ ପ୍ରଲୋଭନ ଦେଖାଇ ମଦ ଓ ଡ୍ରଗ୍ସ ଦେଇ ଫସାଯାଉଥିଲା। ପରେ ସେମାନଙ୍କୁ ଯୌନ ଶୋଷଣ ଓ ଗଣଦୁଷ୍କର୍ମ ସହ ଚାଲାଣ କରାଯାଉଥିଲା ବୋଲି କିଛି ବ୍ୟକ୍ତି କହିଛନ୍ତି। 2023ରେ ବ୍ରିଟିଶ ହୋମ୍ ସେକ୍ରେଟାରୀ ସୁଏଲା ବ୍ରେଭରମ୍ୟାନ୍ ଏକ ସାକ୍ଷାତକାରରେ ବୟାନ ଦେଇ କହିଥିଲେ ଯେ ବ୍ରିଟେନରେ ରହୁଥିବା ପାକିସ୍ତାନୀ ପୁରୁଷମାନେ ଝିଅମାନଙ୍କୁ ପିଛା କରିବା, ଡ୍ରଗ୍ସ ଦେବା, ଦୁଷ୍କର୍ମ କରିବା ଏବଂ କ୍ଷତି ପହଞ୍ଚାଉଥିବା ଗ୍ୟାଙ୍ଗର ସଦସ୍ୟ। ତେବେ ସୁଏଲାଙ୍କ ଏହି ବୟାନକୁ ନେଇ ସେତେବେଳେ ବିବାଦ ହେବା ସହ ପାକିସ୍ତାନରୁ ବିରୋଧ ଦେଖିବାକୁ ମିଳିଥିଲା। କିନ୍ତୁ ତାଙ୍କର ଏହି ବୟାନ ପରେ ସତ ପ୍ରମାଣିତ ହୋଇଛି। ଏହି ଗ୍ୟାଙ୍ଗର ସଦସ୍ୟମାନେ ଝିଅମାନଙ୍କୁ ମାନସିକ ଓ ଶାରୀରିକ ଭାବେ ନିୟନ୍ତ୍ରଣ କରୁଥିଲେ। ସେମାନେ ଝିଅମାନଙ୍କ ପରିବାର ବିଷୟରେ ସୂଚନା ସଂଗ୍ରହ କରି ସେମାନଙ୍କୁ ଧମକ ଦେଉଥିଲେ। ଟେଲଫୋର୍ଡରେ ଲୁସି ଲୋ ନାମ୍ନୀ ଜଣେ 16 ବର୍ଷୀୟା ଝିଅଙ୍କୁ ତାଙ୍କ ପ୍ରେମିକ ଟ୍ୟାକ୍ସି ଡ୍ରାଇଭର ଅଜହର ଅଲି ମେହମୁଦ 2000 ମସିହାରେ ତାଙ୍କ ଭଉଣୀ ଓ ମାଙ୍କ ସହ ଜାଳି ଦେଇଥିଲା। ଏହି ଘଟଣା ଏମିତି ଆତଙ୍କ ଖେଳାଇ ଦେଇଥିଲା, ଯାହା ଅନ୍ୟ ପୀଡ଼ିତା ଓ ସେମାନଙ୍କ ପରିବାର ଲୋକଙ୍କୁ ଚୁପ୍ ରହିବା ପାଇଁ ବାଧ୍ୟ କରିଥିଲା। ତଦନ୍ତରୁ ଜଣାପଡ଼ିଛି ଯେ ପୋଲିସ ଓ ସ୍ଥାନୀୟ ନେତାମାନେ ଏହି ଅପରାଧକୁ ଅଣଦେଖା କରିଥିଲେ। ଏହାର ମୁଖ୍ୟ କାରଣ ଥିଲା ଜାତିଗତ ସମ୍ବେଦନଶୀଳତା ଓ ରାଜନୈତିକ ଚାପ। ଅଧିକାରୀମାନେ ଅପରାଧୀମାନଙ୍କ ଜାତିଗତ ପରିଚୟ ପ୍ରକାଶ କରିବାକୁ ଭୟ କରୁଥିଲେ, ଯାହାଫଳରେ ଏହି ଗ୍ୟାଙ୍ଗମାନେ ନିର୍ଭୟରେ କାର୍ଯ୍ୟ କରୁଥିଲେ। 2014ରେ ପ୍ରଫେସର ଆଲେକ୍ସିସ୍ ଜେଙ୍କ ନେତୃତ୍ୱରେ ହୋଇଥିବା ଜେ ରିପୋର୍ଟରୁ ଏହି ଅଧିକାରୀମାନଙ୍କ ବିଫଳତା ସାମ୍ନାକୁ ଆସିଥିଲା। ଏହାପରେ ରଦରହାମ ପରିଷଦର ମୁଖ୍ୟ କାର୍ଯ୍ୟନିର୍ବାହୀ ଓ ଶିଶୁ ସୁରକ୍ଷା ନିର୍ଦ୍ଦେଶକ ଇସ୍ତଫା ଦେଇଥିଲେ। ଏହି ଘଟଣା ଏବେ ସାମାଜିକ ଗଣମାଧ୍ୟମରେ ଚର୍ଚ୍ଚାର ବିଷୟ ହୋଇଛି। ଏଲନ୍ ମସ୍କ, ଜେକେ ରୌଲିଂ ଓ ଲିଜ୍ ଟ୍ରସ୍ଙ୍କ ଭଳି ବିଶ୍ୱର ବିଶିଷ୍ଟ ବ୍ୟକ୍ତିମାନେ ଏହାକୁ ରେପ୍ ଗ୍ୟାଙ୍ଗ ବୋଲି କହିବା ସହ ବ୍ରିଟେନ ସରକାର ତଥା ଏହାର ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମରଙ୍କୁ ଦୃଢ଼ ପଦକ୍ଷେପ ନେବାକୁ ଦାବି କରିଛନ୍ତି। ତେଣୁ 2024ରେ ବ୍ରିଟେନ ସରକାର ଏହାକୁ ନେଇ ଏକ ଜାତୀୟ ତଦନ୍ତ ଆରମ୍ଭ କରିଛନ୍ତି, ଯାହା ଏହି ଅପରାଧର ସମ୍ପୂର୍ଣ୍ଣ ପରିସର ଅନୁସନ୍ଧାନ କରିବ ଓ ସୁରକ୍ଷା ବ୍ୟବସ୍ଥା ସୁଦୃଢ଼ କରିବାକୁ ପରାମର୍ଶ ଦେବ। ଏହି ତଦନ୍ତରୁ ଆଶା କରାଯାଉଛି ଯେ ଶିଶୁମାନଙ୍କ ସୁରକ୍ଷା ପାଇଁ କଡ଼ା ଆଇନ ଓ ନୀତି ପ୍ରଣୟନ ହେବ। ତଥାପି ବ୍ରିଟେନ ପ୍ରଧାନମନ୍ତ୍ରୀ କିର୍ ଷ୍ଟାରମର ନିଜ ରାଜନୈତିକ ଫାଇଦା ପାଇଁ ଏହି ତଦନ୍ତକୁ ଚପାଇ ଦେବାକୁ ପ୍ରୟାସ କରୁଥିବା ଏଲନ୍ ମସ୍କ ଓ ଜେକେ ରୌଲିଂଙ୍କ ଭଳି ବ୍ୟକ୍ତି ଅଭିଯୋଗ ଆଣିଛନ୍ତି।
ତେବେ ଏହି ଘଟଣା ବ୍ରିଟେନରେ ସାମାଜିକ ଓ ରାଜନୈତିକ ସ୍ତରରେ ଗଭୀର ପ୍ରଭାବ ପକାଇଛି। ସବୁଠାରୁ ବଡ଼ କଥା ହେଉଛି, ସ୍ୱାଧୀନ ସାଂସଦ ରୁପର୍ଟ ଲୋ ଏହାକୁ ଆଜି ପର୍ଯ୍ୟନ୍ତ ଦୁଷ୍କର୍ମ ଗ୍ୟାଙ୍ଗ ସ୍କାଣ୍ଡାଲର ସବୁଠାରୁ ବ୍ୟାପକ ପର୍ଦ୍ଦାଫାଶ ମଧ୍ୟରୁ ଗୋଟିଏ ବୋଲି କହିଛନ୍ତି। ପାକିସ୍ତାନୀ ଦୁଷ୍କର୍ମୀ ଗ୍ୟାଙ୍ଗଙ୍କ ହାତରେ ଲକ୍ଷ ଲକ୍ଷ ଝିଅଙ୍କ ଜୀବନ ଏବଂ ସେମାନଙ୍କ ପରିବାର ନଷ୍ଟ ହୋଇଯାଇଛି ବୋଲି ଲୋ କହିଛନ୍ତି। Bureau report, Argus digital.